କଟକ ଜିଲ୍ଲା ବାସୁଦେବପୁର ବ୍ଲକ ପଦ୍ମପୁର ପଞ୍ଚାୟତର ସୀମାବର୍ତ୍ତୀ ଧଳାନଈ ପଠାରେ ଅଘଟଣ ଘଟିଛି। ଏକ ସରକାରୀ ଜାଗାରେ ଟ୍ରାକ୍ଟର ଓ ଜେସିବି ସହାୟତାରେ ମାଟି ଉଠାଣ ଚାଲିଥିବା ଖବର ପାଇ ଅତିରିକ୍ତ ତହସିଲଦାର, ଏଡ଼ତାଳ ଆର୍ଆଇ, ସର୍କଲର ରାଜସ୍ୱ ନିରୀକ୍ଷକ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ମାଟି ଉଠାକୁ ବନ୍ଦ କରିବା ସହ ଟ୍ରାକ୍ଟର ଓ ଜେସିବିର ଫଟୋ ଉଠାଇଥିଲେ। ଘଟଣାରେ ଲୋକମାନେ ଉତ୍ତ୍ୟକ୍ତ ହୋଇ ମୋବାଇଲ ଛଡ଼ାଇ ଫଟୋ ଡିଲିଟ୍ କରିବା ସହିତ ତହସିଲଦାରକୁ ଠେଲାପେଲା କରିବା ସହ ଦୀର୍ଘ 2 ଘଣ୍ଟା ଅଟକ ରଖିଥିଲେ। ବାସୁଦେବପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲେ। ପରେ 5ଟି ଟ୍ରାକ୍ଟର ଓ ଜେସିବି ମେସିନ୍ ଜବତ କରିବା ସହ ଜଣକୁ ଗିରଫ କରି ପଚରାଉଚରା ଜାରି ରହିଛି।
ପାଉଡ଼ିଆରେ ଗୋଟେ ମାଟି ଧରିଲୁ, ଧରିକି ଯାଉଥିଲୁ ରାସ୍ତାରେ, ବାଲିବନ୍ଧ ରାସ୍ତାରେ ଯାଉଥିଲୁ। ଦେଖିଲୁ ସେଠି ଟ୍ରାକ୍ଟର ମାଟି ଉଠୁଛି। ସାର୍ କହିଲେ ଚାଲ ଯିବା ସେଠିକି। ସାର୍ କହିଲେ ଯେ ତୁମେ ଯାଇକି ସେ ଗାଡ଼ିରେ ସବୁ ଫଟୋ ଉଠେଇ ଆଣ। ମୁଁ ଯାଇ ଫଟୋ ଉଠୁଥିଲି, ସେମାନେ ଆଟାକ୍ କଲେ, ଆଟାକ୍ କରି ପିଟି ଦେଲେ ମୁଣ୍ଡ ଗୋଟେ ପାହାର।
ଆମେ ଯେଉଁ ପଦମପୁର ବାଲିମେଦ ଆର୍ଆଇ ସର୍କଲକୁ ଯାଉଥିଲା ବେଳେ ସେ ଜଷ୍ଟ ପଦମପୁର ଆଗରେ ମୁଁ ଦେଖିଲି ଧଳା ନଦୀରେ ପାଖରେ 10-12ଟା ଟ୍ରାକ୍ଟର ଚାଲିଥିଲା ଏବଂ ଗୋଟେ ଡୋଜର ଚାଲିଥିଲା। ତ ମୁଁ ଦେଖିଲି, ମୁଁ ଡ୍ରାଇଭରକୁ କହିଲି ରହିବା ପାଇଁ। ତାପରେ ଇମିଡ଼ିଏଟଲି ମୁଁ ଆର୍ଆଇ ଏଆର୍ଆଇଙ୍କୁ କଲ୍ କଲି, ସେମାନେ ବି ପହଞ୍ଚିଲେ। ତାପରେ ଆମେ 5 ଜଣ ମିଶି ସେଠି ଗଲାବେଳକୁ ଯାଇ ଦେଖିଲା ବେଳକୁ ସେମାନେ ନଦୀଟାକୁ ଟୋଟାଲି ପୋତି ଦେଇଛନ୍ତି। ତେଣୁ ମୁଁ ସେଠି ଟ୍ରାକ୍ଟରକୁ ଅଟକିବା ପାଇଁ କହିଲି, କିନ୍ତୁ ଟ୍ରାକ୍ଟର ଜବରଦସ୍ତ ପଳେଇ ଯାଉଥିଲା। ତେଣୁ ଟ୍ରାକ୍ଟରଟାକୁ ପଛରେ ଗୋଡ଼େଇ ଆମେ ଅଟକେଇଲୁ। ଅଟକେଇଲା ପରେ ବାକି ଟ୍ରାକ୍ଟର ବି ଅଟକେଇଲେ କିଛି। ଦେଖିଲା ପରେ ମୁଁ ଆମ ଡ୍ରାଇଭର ଆଉ ଆର୍ଆଇଙ୍କୁ କହିଲି, ତୁମେ ଟ୍ରାକ୍ଟରଟା ସବୁ ଫଟୋ ନେଉଥାଅ। ଡ୍ରାଇଭରଟି ଫଟୋ ନେଉଥିଲା ବେଳେ କିଛି ଟ୍ରାକ୍ଟର ଡ୍ରାଇଭର ଆଉ ସେଇଠି ଜଣେ ଥିଲେ ପ୍ରଶାନ୍ତ ମହାନ୍ତି ବୋଲି, ଏମାନେ ସବୁ ମିଶିକି ସେ ଡ୍ରାଇଭରଟାକୁ ତା ମୋବାଇଲଟା ଛଡ଼େଇବାକୁ ଆରମ୍ଭ କଲେ। କହିଲେ ଯେଉଁ ମୋବାଇଲ ଫଟୋ ଗୁଡ଼ା ଡିଲିଟ୍ କର, ନହେଲେ ମୋବାଇଲଟା ଆମକୁ ଦିଅ। ମୋବାଇଲଟା ଛଡ଼ଉଥିଲା ବେଳେ ମୁଁ ମୋବାଇଲଟାକୁ ନେଇଗଲି। ତେଣୁ ସେମାନେ ପଛପଟରୁ କିଏ ଜଣେ ତାକୁ ପୁଣି ତା ମୁଣ୍ଡକୁ ପିଟି ଦେଲେ ବାଡ଼ିରେ ଗୋଟେ।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ 19 ଗୋଟି ପଞ୍ଚାୟତକୁ ନେଇ ଗଠିତ। ସମୟ ଥିଲା ଖଦି କାରିଗରଙ୍କ ଦ୍ୱାରା ବୁଣାଯାଉଥିବା ସାମଗ୍ରୀ ଗାମୁଛା, ଲୁଗା, ପ୍ୟାଣ୍ଟ, ସାର୍ଟ ଆଦି କପଡ଼ାର ବେଶ୍ ଚାହିଦା ରହିଥିଲା। ରାଜ୍ୟ ତଥା ରାଜ୍ୟ ବାହାରକୁ ଯୋଗାଇ ପେଟ ପାଟଣା ପାଇଁ 2 ପଇସା ରୋଜଗାରକ୍ଷମ ହେଉଥିଲେ। କିନ୍ତୁ ଦୁଃଖର ବିଷୟ, ପ୍ରାୟ 14 ବର୍ଷ ହେବ ଖଦି ସାମଗ୍ରୀ କାର୍ଯ୍ୟ ବନ୍ଦ ହେବାକୁ ବସିଲାଣି।
ବୋଲଗଡ଼ ଅଞ୍ଚଳରେ ଖଦିର ଅଭାବୀ ବିକ୍ରି କାରିଗରଙ୍କ ପାଇଁ ମୁଖ୍ୟ ସମସ୍ୟା ପାଲଟିଥିବା ଅଭିଯୋଗ ହୋଇଛି। ଉତ୍କଳମଣି ଖଦି ଗ୍ରାମୋଦୟ ସଂଘ ବୋଲଗଡ଼ ଗୋପବନ୍ଧୁ ଦରିଦ୍ର ନାରାୟଣ ସେବା ସମିତି ଦ୍ୱାରା ପରିଚାଳିତ ବହୁ ଗ୍ରାମ ଯଥା ଚମ୍ପାଇଲ ଖଦି ସମିତି, ପଞ୍ଚୁକୋଟ, ସାନପଦର, ଦେଉଳି, ନୟାପଲ୍ଲୀ, ବୋରିକ, ଫାଶୀଓଦା, ସମ୍ପୁର ଆଦି ଗ୍ରାମର କାରିଗର ଏହି ଖଦି କାର୍ଯ୍ୟ କରୁଛନ୍ତି। ତେବେ କାରିଗରଙ୍କୁ ମିଳୁଥିବା ସ୍ୱଳ୍ପ ଲାଭ ସେମାନଙ୍କ ପାଇଁ ଚିନ୍ତାର କାରଣ ହୋଇଛି, ଯାହାଫଳରେ କାରିଗରମାନେ ସେମାନଙ୍କ ଗୁଜୁରାଣ ମେଣ୍ଟାଇବା କଷ୍ଟକର ହୋଇପଡ଼ୁଛି। ପୁଞ୍ଜି ଅଭାବ ଏବଂ ସରକାରୀ ପ୍ରୋତ୍ସାହନ ମିଳୁନଥିବାରୁ କାରିଗରମାନେ କାର୍ଯ୍ୟ କରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଏବେ ସରକାର ଏ ଦିଗରେ ଆବଶ୍ୟକ ପଦକ୍ଷେପ ନେବାର ସମୟ ଆସିଛି।
ସୂତା କାମ କରୁଛୁ ଆମେ, ଖଦି କାମ ସବୁ କରୁଛୁ। ଆଉ ପିଲାବେଳୁ ଆମେ କରି ଆସିଲୁଣି, ଶାଶୁଘରୁ ଆସିଲା ଦିନୁ କରୁଛୁ ଏଇ କାମ ସବୁ। ଆଉ କିଛି ଏଇଥିରେ କେତେ ପଇସା ରୋଜଗାର ହେଉଛି। ମୋ ସ୍ୱାମୀ ତତଲ ଲୁଗା ବୁଣୁଥିଲେ ବି, ସେ ବି ବାହାରକୁ ପଳେଇଲେ ଲୁଗା କାମ ଛାଡ଼ି ଦେଇକି। ପଇସା କିଛି ହେଇପାରୁନି, ଆମେ ଏଇଥିରେ ସୂତା ଗୁଡ଼େଇକି ଚଳୁଛୁ। ଆଉ
କୂଳ ବ୍ୟବସାୟ ହେଲା ଲୁଗାବୁଣା। ସେ ଲୁଗାବୁଣା ଆମର ପୂର୍ବପୁରୁଷମାନେ ବି କରୁଥିଲେ। ମୋ ସ୍ୱାମୀ ବି ସେ କାମ କରିକି ପରିବାର ପୋଷଣ କରୁଥିଲେ। ଆଉ ଏଣିକି ଆଉ ବି କାମ କରି ହେଉନି, କାହିଁକିନା ସେଥିରେ କିଛି ମଜୁରୀ ନାହିଁ। ଗାମୁଛା, ଶାଢ଼ୀ, କପଡ଼ା ସେସବୁ ସବୁ ତିଆରି ହୁଏ, କାହିଁକିନା ସେଥିରେ ବେଶୀ ମଜୁରୀ ନାହିଁ। ପରିଶ୍ରମ କରି କରି ସ୍ୱାମୀ ରୋଗାକ୍ରାନ୍ତ ହେଇକି ଗଲେ। ଏବେ ବି ମୁଁ ବି ଆଉ ପରିଶ୍ରମ କରିପାରୁନି, ମୋତେ ବି ସେ କାମ କରିକି ରୋଗ ହେଇସାରିଲାଣି।
ବୋଲଗଡ଼ ଅଞ୍ଚଳରେ ଖଦିର ଅଭାବୀ ବିକ୍ରି ସମସ୍ୟା ଥିବା ବେଳେ କାରିଗରଙ୍କୁ ଆତ୍ମନିର୍ଭରଶୀଳ ସହ ବଜାର ସୁବିଧା ପାଇଁ ପ୍ରଶାସନ ପକ୍ଷରୁ ପ୍ରୟାସ କରାଯାଉଛି। ଏଥିସହ ବୁଣାକାରଙ୍କ ସମସ୍ୟା ପ୍ରତି ସଚେତନ ଅଛନ୍ତି ବୋଲି କହିଛନ୍ତି ବୋଲଗଡ଼ ବିଡିଓ। ଖୁବ୍ ଶୀଘ୍ର ସେମାନଙ୍କର ସମସ୍ୟା ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଏମାନଙ୍କର ସମସ୍ୟାର ସମାଧାନ ହୋଇପାରୁଛି।
ପେଟ ପାଟଣା କଥା ଯୋଉଟା ନିଜର ଗୁଜୁରାଣଟାକୁ ଏହାଦ୍ୱାରା ମେଣ୍ଟାଇ ପାରୁନାହାନ୍ତି ଆଜି ବି ସୁଦ୍ଧା, ଯାହାଦ୍ୱାରା ଏ କାମକୁ ସେମାନେ ବର୍ତ୍ତମାନ ଛାଡ଼ିବାକୁ ବସିଲେଣି। କିଛି କିଛି ବାଧ୍ୟବାଧକତାରେ ଏ କାମ ମଧ୍ୟ କରୁଛନ୍ତି। ଅପରପକ୍ଷେ ସରକାରଙ୍କର ୟା ପ୍ରତି ଟିକେ ଦରଦି ମନୋଭାବ ରହୁନି। ଯେମିତି କଳାକାରମାନଙ୍କୁ ଭତ୍ତା ଦିଆଯାଉଛି ବା ବିଭିନ୍ନ ନିର୍ମାଣ ଶ୍ରମିକମାନଙ୍କୁ ଭତ୍ତା ଦିଆଯାଉଛି, ସେଭଳି ବୁଣାକାରମାନଙ୍କ ପାଇଁ ଯେଉଁ ଖଦି ବୁଣାକାର ବହୁ ବର୍ଷ ଧରି, ବର୍ଷ ବର୍ଷ ଧରି ତାର ସେଭଳି ଭାବରେ ତାଙ୍କୁ ସରକାରୀ କୌଣସି ସହାୟତା ନାହିଁ।
ଆମର ଆଞ୍ଚଳିକ ମହାସଂଘ ଅଛି ବା SHG ମୋଡ଼ରେ ଗୋଟେ ମାର୍କେଟିଂ ଗୋଟେ ଆମର କମ୍ପ୍ଲେକ୍ସ ଗୋଟେ କରିବୁ। ମାର୍କେଟ କମ୍ପ୍ଲେକ୍ସ ଗୋଟେ କରିକି ଯେତିକି ଆମର ଏଠି ଗ୍ରାମାଞ୍ଚଳରେ ଯେତିକି ପ୍ରଡ଼କ୍ଟ ସବୁ ଅଛି, ଯେମିତିକି ଆପଣଙ୍କର ଧୋତି ହଉ, ଗାମୁଛା ହଉ, ପ୍ଲସ୍ ଲୁଗା, ଯେଉଁ ସ୍ତ୍ରୀ ଲୋକମାନଙ୍କର ଲୁଗା, ପ୍ଲସ୍ ଆଉ ଯାହା ଆମର SHG products ଅଛି ତାକୁ ରଖିବୁ, ତାକୁ ମାର୍କେଟିଂ ମୋଡ଼୍ରେ କରିବୁ। ସେଇଟା ହେଲେ କିଛି ପ୍ରୋତ୍ସାହନ ସେମାନଙ୍କୁ ବି ସେଠି ଡାଇରେକ୍ଟ ମାର୍କେଟିଂ ହେବ, ତ ସେଇଥିରେ ସେମାନେ ଡାଇରେକ୍ଟ କିଛି ଲାଭ ପାଇବେ।
ବୁଣାକାରମାନଙ୍କ ସମସ୍ୟା ପ୍ରତି ସଚେତନ ଅଛନ୍ତି ପ୍ରଶାସକ ଏବଂ ସେମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ଦେଇଛନ୍ତି ପ୍ରତିଶ୍ରୁତି। ଏବେ ଦେଖିବାକୁ ବାକି ରହିଲା କେବେ ହେଉଛି ସେମାନଙ୍କର ସମସ୍ୟାର ସମାଧାନ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟ, MBC news.
ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ହେଲେ ଧାନ ବିକି ପାରୁନାହାନ୍ତି ଚାଷୀ। ନିଜର କଷ୍ଟ ଉପାର୍ଜିତ ଧନକୁ ଶୀତ କାକରରେ ଜଗି ବସିବାକୁ କେବଳ ବାଧ୍ୟ ହେଉଛନ୍ତି ଚାଷୀମାନେ। ସୋସାଇଟି ଓ ମିଲର ମଧ୍ୟରେ ତାଳମେଳର ଅଭାବରୁ କେବଳ ହନ୍ତସନ୍ତ ହେଉଛନ୍ତି ଚାଷୀମାନେ। ଧାନ ମଣ୍ଡିର ବାସ୍ତବ ଚିତ୍ର ଦେଖିବାକୁ ଆସନ୍ତୁ ଯିବା ଭଦ୍ରକ।
ଡିସେମ୍ବର ଯାଇ ଫେବୃଆରୀ ହେଲାଣି, ତଥାପି ସରୁନି ଧାନ କିଣା। ମଣ୍ଡିରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ ପ୍ୟାକେଟ୍। କେଉଁଠି ଗୋରୁ ଛେଳି ଖାଉଛନ୍ତି ତ ଆଉ କେଉଁଠି ବଙ୍ଗଳା ଓ ବିହାରୀ ଧାନ ବେପାରୀଙ୍କ ଲୋଲୁପ ଦୃଷ୍ଟିର ଶିକାର ହେଉଛନ୍ତି ଚାଷୀ। ଧାନ ମଣ୍ଡିରେ ଏମିତି ଚାଷୀ ହନ୍ତସନ୍ତ ହେବାର ଚିତ୍ର ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ। ମିଲରଙ୍କ କଟନୀ ଛଟନୀ ସହ ବିଭିନ୍ନ ବାହାନାରେ ଫସି ରହିଛି ଧାନ କିଣା। ସେପଟେ ବାଧ୍ୟ ହୋଇ ଚାଷୀ ବିହାର, ଆନ୍ଧ୍ର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡର ବେପାରୀଙ୍କୁ ଅଦର ଦରରେ ଧାନ ବିକିବାକୁ ଏକ ରକମର ବାଧ୍ୟ ହେଉଛନ୍ତି।
ଯେଉଁଦିନଠାରୁ ଅନଲାଇନ୍ ହେଲାଣି, ସରକାର କଲାଣି, କେବେଠୁ ଆମ ପାଖରୁ ଧାନ ନେଉନାହାନ୍ତି। ଆମ ଧାନକୁ ଆଜ୍ଞା, ଆମ ଯେଉଁ ଜମି ଧାନକୁ ଆଉ ଜଣଙ୍କ ନାଁର ଭାଗ ଚାଷୀ ପକେଇକି ତାକୁ ବିକି ଦେଇଛନ୍ତି ସେକ୍ରେଟାରୀ ଆଜ୍ଞା। ସେକ୍ରେଟାରୀ କରିଛନ୍ତି, ତା ସଙ୍ଗେ ସାଙ୍ଗେ ଆଉ କିଏ ତା ଭିତରେ ସମ୍ପୃକ୍ତ ଥିବେ।
ଚାଷୀଙ୍କର ଧାନ ପଡ଼ିକି ରହିଛି, କିନ୍ତୁ ସେପଟେ ଆମେ ସମସ୍ତେ ସବୁ ଚାଷୀ ବି କହିବେ ଯେ ସେପଟେ ଧାନ ଲୋଡ଼ ହେଇକି ବିକ୍ରି ହେଉଛି। ତା ସେକ୍ରେଟାରୀଙ୍କ ଘରୁ ଗାଡ଼ି ଲୋଡ଼ ହେଇଯାଉଛି, ସମସ୍ତେ ଦେଖୁଛନ୍ତି। ସେ କଥା ବି ଆମେ ପଚାରିଲା ବେଳକୁ ସେ କହୁଛନ୍ତି ଯେ ସେଟା ଆମ ଧାନ ନୁହେଁ, ସେ ଅନ୍ୟ ଲୋକର ଧାନ, ଆମର କିଣା ଧାନ, ସେ ଏମିତି ପ୍ରକାର ବିଭିନ୍ନ କଥା କହୁଛନ୍ତି।
ପ୍ରକୃତ ଚାଷୀଙ୍କର ଧାନ ଉଠାଇବା ପରିବର୍ତ୍ତେ କିଛି ହାତ ଗୁଞ୍ଜା ନେଇ ସମବାୟ ସମିତି ସମ୍ପାଦକ ବେପାରୀଙ୍କ ଧାନ ନେଉଥିବା ଅଭିଯୋଗ କରିଛନ୍ତି ଚାଷୀ। ଫଳରେ ହନ୍ତସନ୍ତ ହେଉଛନ୍ତି ଶହ ଶହ ଚାଷୀ। ଯୋଗାଣ ବିଭାଗର କହିବା କଥା, ପ୍ରଥମ ପର୍ଯ୍ୟାୟରେ 108ଟି ସେବା ସମବାୟର 10 ଲକ୍ଷ କ୍ୱିଣ୍ଟାଲ ଟାର୍ଗେଟରୁ 9,90,000 କ୍ୱିଣ୍ଟାଲ ଧାନ ଉଠିସାରିଛି। ଦ୍ୱିତୀୟ ପର୍ଯ୍ୟାୟରେ ଧାନ କିଣା ଟାର୍ଗେଟ ଆସିବା ପରେ ବାକି ଧାନ କିଣାଯିବ।
ଚାରିଥର ଆସି ଫେରିଗଲେ ମୋତେ ବୁରା ପର୍ଯ୍ୟନ୍ତ ମିଳିଲାନି, ମୁଁ ଧାନ ଦିଟା ପର୍ଯ୍ୟନ୍ତ ଆଗେ ପକେଇ ନା ଧାନ ପକେଇ ଧାନ ଅଛି ଆମ ଘର ପାଖରେ ଅଛି, ଚାଷୀଙ୍କ ପାଖରେ ଯେଉଁଠି କିଛି ରହିଛି ସବୁ ଏମିତି ଏପଟ ସେପଟ ସବୁ ରହିଛି। ଆଉ ପ୍ରୋବ୍ଲେମ୍ ଧାନ ଦୁଇଟା ଆଜ୍ଞା ବିକ୍ରି ତ ହେଇପାରୁନି, ବଡ଼ ଅସୁବିଧା ଭିତରେ ଆମେ ଅଛୁ। ଆଉ ନା ଋଣ ଫୁଣ, ହଁ ଧାନ ବିକିଥିଲେ, ହଁ ଧାନ ବିକିଥିଲେ କେଉଁଠି କେମିତି ଧାର ଉଧାର ଭଲ ମନ୍ଦ ଥିଲା, ହାତ ଉଧାରି ଭଲ ମନ୍ଦ ଏସବୁ ସୁଝାସୁଝି ହେଇଥାନ୍ତା।
ସରକାରଙ୍କ ଯେଉଁ ବ୍ୟବସ୍ଥା କରାଯାଇଛି, ଟୋକନ ଦେଇକି ଇସ୍ୟୁ ହେବ ଆଣ୍ଡ ଏକର୍ଡ଼ିଂଲି ସେଇ ହିସାବରେ ଚାଷୀ ତାଙ୍କ ଧାନ ଆଣିକି ବିକ୍ରି କରିବେ। କିନ୍ତୁ ବର୍ତ୍ତମାନ ଯେଉଁଟା ହାରଭେଷ୍ଟରେ କରିଦେଲେଣି, ଧାନ କାଟି ଅମଳ କରିକି ଆଣିକି ଚାଷୀ କ'ଣ କରୁଛନ୍ତି, ଏଟ୍ ଏ ଟାଇମ୍ ଆଣିକି ତାଙ୍କ ଆଣିକି ପ୍ୟାକ୍ସରେ ଗଦେଇ ଦେଲେଣି ଯେ ସମସ୍ତଙ୍କ ଦରକାର ଗୋଟେ ଦିନରେ ବିକ୍ରି କରିବା। ତ ଯେଉଁଥିପାଇଁ କି ଟିକେ ଭିଡ଼ ରହିଯାଉଛି। କିନ୍ତୁ ଆମେ ସେକ୍ରେଟାରୀମାନଙ୍କୁ କହିଛୁ ସେଇ ଚାଷୀମାନଙ୍କୁ ଇଏ କରିକି ଲାଇନ୍ ଅପ୍ କରେଇକି ଯେମିତି ସମସ୍ତଙ୍କ ଧାନ ଫେବୃଆରୀ ଭିତରେ ଉଠିଯିବ ସେ ବ୍ୟବସ୍ଥା କରାହେଉଛି।
ଭଦ୍ରକରେ ପ୍ରଶାସନ ମିଲର ମାଲିକଙ୍କ ମଧ୍ୟରେ ମଧୁଚନ୍ଦ୍ରିକା କାରଣରୁ ଚାଷୀ ହନ୍ତସନ୍ତ ହେଉଥିବା ଅଭିଯୋଗ କରିଛନ୍ତି ଚାଷୀ। ଅପେକ୍ଷା କେବେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉଛି। ଭଦ୍ରକରୁ ଚିନ୍ମୟ ମାଝୀଙ୍କ ରିପୋର୍ଟ, MBC news.
ଜିଲ୍ଲା ଖବରରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।